ଚାଲିଛି ଦକ୍ଷତାର ମହାକୁମ୍ଭ। ବିଶ୍ୱର ହଜାରରୁ ଅଧିକ ପ୍ରତିଯୋଗୀ ନିଜ ଦକ୍ଷତାର ପ୍ରଦର୍ଶନ କରୁଛନ୍ତି ବିଶ୍ବ ଦକ୍ଷତା ପ୍ରତିଯୋଗିତାରେ।
ଦକ୍ଷତା ଦେଖାଉଛନ୍ତି ହଜାରେରୁ ଅଧିକ ପ୍ରତିଯୋଗୀ। ବିଶ୍ୱ ବାଛୁଛି ବେଷ୍ଟ ଅଫ୍ ବେଷ୍ଟ ବ୍ରେନ୍। ଜର୍ମାନୀର ଷ୍ଟୁଟଗାର୍ଟରେ ଚାଲିଛି ବିଶ୍ବ ଦକ୍ଷତା ପ୍ରତିଯୋଗିତା। 62ଟି ବର୍ଗରୁ ୱାଟର ଟେକ୍ନୋଲୋଜି, ମୋଟୋଟେକ୍ ଓ ଇଣ୍ଡଷ୍ଟ୍ରି ତିନୋଟି ବର୍ଗରେ ଚାଲିଛି ପ୍ରତିଯୋଗିତା। ବିଶ୍ୱର 57ଟି ଦେଶର ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଭୟାବହ ଆର୍ଥିକ ସଙ୍କଟ ସହ ଦେଖାଦେଇଥିଲା ଦକ୍ଷ ମାନବ ସମ୍ବଳର ଅଭାବ। ଏହାକୁ ପୂରଣ କରିବାକୁ 1946ରୁ ଆରମ୍ଭ ହୋଇଛି ଦକ୍ଷତା ପ୍ରତିଯୋଗିତା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରତିଯୋଗିତା କେବଳ ୟୁରୋପ ମଧ୍ୟରେ ସୀମିତ ଥିବାବେଳେ ଏବେ ଏଥିରେ ବିଶ୍ୱର 57ଟି ଦେଶ ସାମିଲ ହୋଇଛନ୍ତି। ଏହା ଦକ୍ଷ ଯୁବଗୋଷ୍ଠୀଙ୍କ ମଧ୍ୟରେ ବେଷ୍ଟ ଅଫ୍ ବେଷ୍ଟ ବ୍ରେନ୍ଙ୍କ ସହ ପ୍ରତିଯୋଗିତା ପାଇଁ ଆତ୍ମବିଶ୍ୱାସ ସୃଷ୍ଟି କରିଛି।
I think it's a great opportunity for all the young people to come and participate in a competition because it's definitely one of the biggest platforms that one could ask for. And I think Odisha and India has put forward a great job in terms of selecting the competitors from all across India, conducting the competitions and then sending the competitors to the World Skills platform. So I think the best of the best have come so far. And I think the key takeaway should be not just winning or losing, but also do the networking with the competitors from across the globe and try to expose themselves in their domain as much as they could. So.
ପ୍ରଥମ ଥର ପାଇଁ 2019ରେ ପ୍ରତିଯୋଗିତାରେ ୱାଟର ଟେକ୍ନୋଲୋଜିକୁ ସାମିଲ କରାଯାଇଥିଲା। ଅକାରଣରେ ସମୁଦ୍ରକୁ ବୋହି ଯାଉଥିବା ପାଣିର ସଂରକ୍ଷଣ, ପାଣିରେ ରହିଥିବା ବିଭିନ୍ନ ରାସାୟନିକ ଦ୍ରବ୍ୟର ମାନ ଓ ଏହାର ଉପଯୋଗିତାର ଅନୁଧ୍ୟାନ ଏବଂ ଅତ୍ୟାଧୁନିକ ପଦ୍ଧତିରେ ପମ୍ପିଂ ମେସିନ୍ର ମରାମତି ନେଇ ବିଶ୍ୱସ୍ତରରେ ଦକ୍ଷ ଓ କୁଶଳୀ ଯୁବ ବିଜ୍ଞାନୀ ନିଜର ପାରଦର୍ଶିତା ଦେଖାଇଛନ୍ତି। ଜଳ ହିଁ ଜୀବନ। ତେବେ ୱାଟର ଟେକ୍ନୋଲୋଜିର ଉତ୍କର୍ଷତାକୁ ନେଇ ଆଜି ପର୍ଯ୍ୟନ୍ତ ବିଶେଷ ଗବେଷଣା ହୋଇନଥିଲା। ଓଡ଼ିଶା ବି ଏ କ୍ଷେତ୍ରରେ ପଛରେ ନାହିଁ। ଗତବର୍ଷ ଏହି ଟେକ୍ନୋଲୋଜିର ପ୍ରତିଯୋଗିତାରେ ଓଡ଼ିଶାର ଅଶ୍ୱତ୍ଥ ନାରାୟଣ ଚମ୍ପିଆନ ହୋଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏବେ ସେ ଏନେଇ ଅଧିକ ଅନୁଧ୍ୟାନ କରୁଛନ୍ତି। ଆଗକୁ ଏହି ବର୍ଗରେ ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଥିବା ସେ କହିଛନ୍ତି।
Governments have done a great job in the recent past to make it, to improve the facilities and generate new jobs in this sector. But there's also necessity for the skilled workforce in this sector. And I think we are in the right direction, and skills like water technology, I think, can fill in that gap where you can train the young people to work in these facilities that you build, or to keep the water running. So we need people for that, and I think more and more young people will pursue this as their career.
ପରିବର୍ତ୍ତନର ଅନ୍ୟ ନାମ ଦକ୍ଷତା। ଏହି ସୂତ୍ରକୁ ଆଧାର କରି ଚଳିତ ବର୍ଷ ବିଶ୍ୱର 15ଟି ଦେଶର 26ଟି ସହରରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି।
ୱାର୍ଲଡ ସ୍କିଲ୍ କମ୍ପିଟିସନରେ କିଏ ଜିତିବ, କିଏ ହାରିବ ତାହା ତ ଭିନ୍ନ କଥା, କେଉଁ ଦେଶ କେତେ ମେଡାଲ ପାଇବ ତାହା ମଧ୍ୟ ଭିନ୍ନ କଥା। କିନ୍ତୁ ନିଶ୍ଚିତ ଭାବରେ ବିଶ୍ବ ଦକ୍ଷତା ପ୍ରତିଯୋଗିତା ଛାତ୍ରଛାତ୍ରୀ ଏବଂ ଯୁବ ଗୋଷ୍ଠୀଙ୍କ ମଧ୍ୟରେ ନିଜ ଦକ୍ଷତାକୁ ବିଶ୍ୱସ୍ତରରେ ପ୍ରତିପାଦିତ କରିବାର ଏକ ସୁଯୋଗ ସୃଷ୍ଟି କରିଛି। ଜର୍ମାନର ଷ୍ଟୁଟଗାର୍ଟରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଅଜିତ ଦାସ, ନନ୍ଦିଘୋଷ ଟିଭି।